ପବନରେ ଫଳୁଛି ଆଳୁ, ମାଟି ଭିତରେ ନୁହେଁ, ଝୁଲନ୍ତା ଅବସ୍ଥାରେ ଫଳୁଛି ଆଳୁ। ଚାଷ ଜମି ବିନା ଫସଲ, ଏସବୁ କେମିତି ସମ୍ଭବ? କେଉଁ ଟେକ୍ନୋଲୋଜି ସାହାଯ୍ୟରେ ହେଉଛି ଚାଷ? ଭାରତ ଏକ କୃଷି ପ୍ରଧାନ ଦେଶ। ଏଠାରେ ମୋଟ ଜନସଂଖ୍ୟାର ପ୍ରାୟ 70 ଭାଗ ଲୋକ ରୋଜଗାର ପାଇଁ ଚାଷ ଉପରେ ନିର୍ଭର କରନ୍ତି। ଚାଷ ପାଇଁ ମୁଖ୍ୟତଃ ଆବଶ୍ୟକ ହୁଏ ଚାଷ ଜମି। ଜମିରେ ଖଟି ସୁନାର ଫସଲ ଫଳାଏ ଚାଷୀ। କିନ୍ତୁ ଜମି ବିନା ମଧ୍ୟ ଚାଷ କାର୍ଯ୍ୟ ସମ୍ଭବ ହୋଇପାରୁଛି। ମାଟି ବିନା ଫଳିଛି ଆଳୁ। ହରିୟାଣାର ଚାଷୀ ଏଭଳି କିଛି ସମ୍ଭବ କରି ଦେଖାଇଛନ୍ତି। କର୍ଣ୍ଣଲ ଜିଲ୍ଲାର ସେଣ୍ଟର ଅଫ୍ ଟେକ୍ନୋଲୋଜିର ବୈଜ୍ଞାନିକମାନେ ହାସଲ କରିଛନ୍ତି ଏହି ସଫଳତା। ବିନା ଜମିରେ ଫସଲ। ଏରୋପୋନିକ୍ ଟେକ୍ନୋଲୋଜି ବ୍ୟବହାର କରି ବାୟୁରେ ଆଳୁ ବଢ଼ିବାର ଏକ ନୂତନ ଉପାୟ ପ୍ରସ୍ତୁତ କରିଛନ୍ତି ସେମାନେ। ଏହାପରେ କୃଷି ବିଭାଗ ଅନ୍ୟ ରାଜ୍ୟର କୃଷକ ଏବଂ ଉଦ୍ୟାନ ବିଭାଗକୁ ଏହି କୌଶଳ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛି। କର୍ଣ୍ଣଲ ଜିଲ୍ଲାରେ ନିର୍ମିତ ଏହି କୃଷି କେନ୍ଦ୍ରର ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ଏହି ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରି ଲୋକେ କୌଣସି ବଡ଼ କ୍ଷେତ ଏବଂ ଜମି ବ୍ୟବହାର ନ କରି ମଧ୍ୟ ଭଲ ଆଳୁ ଉତ୍ପାଦନ କରିପାରିବେ। ଏହି ଟେକ୍ନୋଲୋଜି ଆଳୁ ଚାଷ ପାଇଁ ଜମି ଏବଂ ମାଟିର ଦରକାର ପଡ଼ିବ ନାହିଁ। ପଟାଟୋ ଟେକ୍ନୋଲୋଜି କେନ୍ଦ୍ର ଅନୁଯାୟୀ ଏପରି କରିବା ଦ୍ୱାରା ଦିନକୁ ଦିନ ହ୍ରାସ ପାଉଥିବା ଚାଷ ଜମିର ଅଭାବ ପୂରଣ ହେବ ଆଉ ଅମଳ ମଧ୍ୟ 10 ଗୁଣ ବୃଦ୍ଧି ପାଇବ। ଫଳରେ କୃଷକମାନେ କମ୍ ମୂଲ୍ୟରେ ଅଧିକ ଆଳୁ ଫସଲ ଉତ୍ପାଦନ କରି ଏବେ ପାଇବେ ଢେର ଲାଭ। ଟେକ୍ନୋଲୋଜି ଅଫ୍ ସେଣ୍ଟରର କୃଷି ବିଶେଷଜ୍ଞ ଅନିଲ ଥାଡ଼ାନୀ ଏକ ସାକ୍ଷାତକାରରେ କହିଛନ୍ତି ଯେ ଏରୋପୋନିକ୍ ଆଳୁ ଚାଷରେ ଚେରରୁ ଝୁଲୁଥିବା ଅବସ୍ଥାରେ ଆଳୁ ସଂଗ୍ରହ ହୋଇଥାଏ। ସମ୍ପ୍ରତି କୃଷି ଜଗତରେ ଦୁଇଟି ଟେକ୍ନୋଲୋଜି ସାମିଲ କରାଯାଇଛି। ପ୍ରଥମଟି ହେଲା ହାଇଡ୍ରୋପୋନିକ୍ ଓ ଦ୍ୱିତୀୟଟି ହେଉଛି ଏରୋପୋନିକ୍ ଚାଷ। ହାଇଡ୍ରୋପୋନିକ୍ ଟେକ୍ନୋଲୋଜିରେ ଯେଉଁଠାରେ ଗଛଗୁଡ଼ିକ ପୁରା ସମୟ ପାଣିରେ ରଖାଯାଏ, ଏରୋପୋନିକ୍ ଫାର୍ମିଂ ଟେକ୍ନୋଲୋଜି ପ୍ରଣାଳୀରେ ଜଳକୁ ସ୍ପ୍ରେ କରି ଉଦ୍ଭିଦକୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ସମ୍ଭବ ହୋଇଥାଏ। ସତରେ ବିନା ମାଟିରେ ଆଳୁ ପ୍ରଯୁକ୍ତି ବିଦ୍ୟାର ଏକ ବଡ଼ ସଫଳତା। ଏହା ଆବଶ୍ୟକତା ପୂରଣ କରିବ ଆଉ ଏବେ ଅଧିକ ଲାଭ ଦେବ। ସମୟ ସହ ତାଳ ଦେଇ ଆଗକୁ ବଢ଼ିବାର ଏହା ଏକ ନୂଆ ସୂତ୍ର। ବିଜ୍ଞାନ ଜିନ୍ଦାବାଦ। Bureau report, Prameya news7.com।